ନାଇଁ, ଇଏ ଗୋଟିଏ ଭାରତୀୟ ଜନତା ପାର୍ଟି ସରକାର କରିବାକୁ ଯାଉଛି କେନ୍ଦ୍ରରେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେଉଛନ୍ତି ଏବଂ ଥାର୍ଡ଼ ଟର୍ମ ତାଙ୍କର, ଯେତେବେଳେ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି। ସେ ଦୃଷ୍ଟିରୁ ଡବଲ ଇଞ୍ଜିନ୍ର ସରକାର ବୋଲି ଯାହା ଆମେ କହୁଥିଲେ, ତାହା ଏଇ 2024ରୁ 2029 ଭିତରେ ପ୍ରୟୋଗ କରିବାକୁ ହେବ। ବହୁତ ବଡ଼ ଚ୍ୟାଲେଞ୍ଜ ଅଛି ଆଗକୁ ଏବଂ ବହୁତ ଆହ୍ୱାନ ମଧ୍ୟ ରହିଲା କାମ କରିବା ପାଇଁ, ବହୁତ ଯୋଜନା ମଧ୍ୟ ରହିଛି। ତାକୁ ଏଇ ସ୍ୱଳ୍ପ ସମୟ ଭିତରେ ଆମକୁ କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ଏ ସମ୍ପର୍କରେ ଏ ତ ପ୍ରଥମ ପ୍ରସଙ୍ଗ ଥିଲା, ପ୍ରଥମ ମୁଦ୍ଦା ଥିଲା, ଯେଉଁଠି ଆମେ ବିଜେଡି ଦଳ, ବିଜେଡି ସରକାରର ଶଠତାକୁ ଆମେ ଲୋକଙ୍କ ସାମ୍ନାକୁ ଆଣିଥିଲେ। ବିଶେଷ କରି ଜଗନ୍ନାଥ ମହାପ୍ରଭୁଙ୍କର ଚାରି ଦ୍ୱାର ଯେଉଁ ବନ୍ଦ ରହିଥିଲା, ତାକୁ ସରକାର ଦାୟିତ୍ୱ ଗ୍ରହଣ କରିବାର 6 ଘଣ୍ଟା ଭିତରେ ଖୋଲାଯିବ। ସରକାର ଜଗନ୍ନାଥଙ୍କର ଯେତେ ପ୍ରକାରର ସବୁ ଅସୁବିଧା ଭିତରେ ହେଇଛି, ବିଶେଷ କରି ରତ୍ନଭଣ୍ଡାରର ଚାବି ହଜିବା ପାଖରୁ ଆରମ୍ଭ କରି ଯେଉଁ ତଦନ୍ତ ରିପୋର୍ଟ ଜୁଡ଼ିସିଆଲ କମିଶନ କରିଛନ୍ତି, ତାକୁ ଲୋକଲୋଚନକୁ ମଧ୍ୟ ଅଣାଯିବ। ପାଇକମାନଙ୍କର ଅସ୍ମିତାକୁ, ଓଡ଼ିଆ ଅସ୍ମିତାକୁ ପୁନଃସ୍ଥାପିତ କରିବା ପାଇଁ 200 ବର୍ଷର ପୂର୍ତ୍ତି ଉଦ୍ଦେଶ୍ୟରେ 100 କୋଟି ଟଙ୍କା Petroleum Indian Oil Corporation Trust ଯେଉଁ ଟଙ୍କା ଦେଇଛି, ତା'ର ସୁଷମ ବିନିଯୋଗ ମଧ୍ୟ କରାଯାଇ ଖୋର୍ଦ୍ଧାର ଐତିହାସିକ ବରୁଣେଇ ପାହାଡ଼ ପାଖରେ ତାକୁ ମଧ୍ୟ ପ୍ରତିଷ୍ଠା କରାଯିବ। ଅନେକ କାର୍ଯ୍ୟ ଅଛି। ଖାଲି ଭୁବନେଶ୍ୱର, କଟକ କି ପୁରୀ କିମ୍ବା ଖୋର୍ଦ୍ଧା ନୁହେଁ, ଓଡ଼ିଶାର ଜମି, ଜଳ, ଜଙ୍ଗଲକୁ ସୁରକ୍ଷିତ ରଖିବା ଏବଂ ଯେଉଁ ଲୁଟ୍ ଚାଲିଥିଲା ବିଗତ କିଛି ବର୍ଷ ଧରି, ଯେଉଁମାନେ ଏ ଲୁଟ୍ରେ ସାମିଲ ଥିଲେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ଏବଂ ଯେଉଁ ଅଧିକାରୀ ଆଉ ଅଫିସରମାନେ ଏଥିରେ ପୁରା ମାତ୍ରାରେ ସମ୍ପୃକ୍ତ ଥିଲେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ ଅନେକ ଗୁଡ଼ିଏ କାମ ଅଛି ଏବଂ ଏ କାମ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସଂକଳ୍ପବଦ୍ଧ ଭାବରେ ଆକୁ କାର୍ଯ୍ୟକାରୀ କରିବ। ତା ଛଡ଼ା ଯେଉଁ 21ଟି ସଂକଳ୍ପ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରକାଶ କରାଯାଇଥିଲା, ତାକୁ ମଧ୍ୟ ଏଇ 5 ବର୍ଷ ଭିତରେ ହିଁ ତ୍ୱରାନ୍ୱିତ କରାଯିବ। କଟକ ସମ୍ପର୍କରେ ମୁଁ କହିବି ଏତିକି, ଆମର ଏଠି ଜଳାଭାବ ଅଛି, କଟକ ଜିଲ୍ଲାରେ ଜଳାଭାବ ଅଛି। ମହାନଦୀ ଶଯ୍ୟାରେ ଜଳଭଣ୍ଡାର ସୃଷ୍ଟି କରି, ଜଳ ଉତ୍ସ ସୃଷ୍ଟି କରି ପାନୀୟ ଜଳ ବ୍ୟବସ୍ଥା ବ୍ୟବସ୍ଥିତ କରାଯିବ ଏବଂ ଜମିକୁ ମଧ୍ୟ ଅଧିକ ଜଳ ପ୍ରଦାନ କରାଯିବ।